ତ ହାଏ, ହ୍ୟାଲୋ, ନମସ୍କାର। ଆଜି ମୁଁ ଭଲ ଭିଡ଼ିଓ ନେଇକି ଆସିଛି। ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଆପଣ କେମିତି ଏଡ଼ିଟିଂ କରିକି ଆପଣ ଚ୍ୟାନେଲ୍ କି ଭିଡ଼ିଓ ଆଗାଡ଼େ ଲଗେଇବେ, ଠିକ୍ ଅଛି। ତ ସବସ୍କ୍ରାଇବ୍ ବଟନ୍ କେମିତି ଏଡ଼ିଟିଂ କରିବେ, ତ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କହିମି। ତ କେମିତି ଏଡ଼ିଟିଂ କରିବେ ଷ୍ଟେପ୍ ବାଇ ଷ୍ଟେପ୍ କହିମି। ତ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତ କେମିତି ଏଡ଼ିଟିଂ କାଇନ୍ ମାଷ୍ଟର ଯାଇ ଏଡ଼ିଟିଂ କରିକି ଆପଣ ଭିଡ଼ିଓ ସାମ୍ନାରେ ଲଗେଇବେ, ତ ପୁରା ଡିଟେଲ୍ସ ଆପଣଙ୍କୁ କହିମି କେମିତି କରିବେ। ତ ଆପଣ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବ, ତ ଲାଇକ୍ କରିଦେବ। ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସିମ୍ପଲି କ'ଣ କରିବା ନା, ତ ୟୁଟ୍ୟୁବରେ ଯାଇକି ଆପଣ ସର୍ଚ୍ଚ କରିବା ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍। ତ ଏତିକି ସର୍ଚ୍ଚ କରିସାରିଲା ପରେ ତ ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ପ୍ରଥମେ ପଳେଇ ଆସିବ। ଆପଣ ଚାହିଁଲେ ଦେଖିପାରୁଥିବେ କେତେ ଟପିକ୍ର ଆସିଛି। ତ ସିମ୍ପଲି କ'ଣ କରିବା ନା, ଏଇ ଗ୍ରୀନ୍ ସ୍କ୍ରିନ୍ ବଟନ୍କୁ ଆପଣ ବାଛିକି ଗୋଟେ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଦେଖିପାରୁଥିବ ଏମିତି ତୁମେ ଏଡ଼ିଟିଂ କରି କିଛି ବି ଆମର କପିରାଇଟ୍ ମପିରାଇଟ୍ କିଛି ବି ପଡ଼ିବନି, କିଛି ଟେନସନ୍ ହେବାର ନାହିଁ। ତ ମୁଁ ଅଛି, ଟେନସନ୍ କିଛି ନେବାର ନାହିଁ। ତ ଆପଣ କ'ଣ କରିବେ, ୟାକୁ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ଦେଖିବେ କେମିତି ଏଡ଼ିଟିଂ କରେ, ଆପଣ ଫୁଲ୍ ପ୍ରୋସେସ୍ କହିବି। ବର୍ତ୍ତମାନ ମୁଁ ୟୁଟ୍ୟୁବରେ ଯେଉଁ ସବସ୍କ୍ରାଇବ୍ ବଟନ୍ ସେଇଟାକୁ ଡାଉନଲୋଡ଼ କରିଦେଇଛି। ଡାଉନଲୋଡ଼ କରିସାରିଲା ପରେ ଆପଣ ଯେଉଁ କାଇନ୍ ମାଷ୍ଟରକୁ ଓପନ୍ କରିବେ, ତ କାଇନ୍ ମାଷ୍ଟର ଓପନ୍ କରିସାରିଲା ପରେ ଆପଣ କେମିତି ଏଡ଼ିଟିଂ କରିବେ ପୁରା ଫୁଲ୍ ଡିଟେଲ୍ସ କହିବି, ଠିକ୍ ଅଛି। ତ କାଇନ୍ ମାଷ୍ଟର ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବା ନା, 16:9 ଓକେ କରିକି କ୍ରିଏଟ୍ କରିଦେବା, ଠିକ୍ ଅଛି। ତ କରିସାରିଲା ପରେ ଆପଣ, ଠିକ୍ ଅଛି, ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଆପଣ କରିବେ ନା, ଫାଷ୍ଟ ସେଇ ଗ୍ରୀନ୍ ସ୍କ୍ରିନ୍ ଉପରେ ଆଣିବେ। ତ ଗ୍ରୀନ୍ ସ୍କ୍ରିନ୍ ଆଣି ସାରିଲା ପରେ ଆପଣ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ କହୁଛି, ସ୍କିପ୍ ଭିଡ଼ିଓ କରନ୍ତୁନି, ଗୋଟି ଗୋଟି କରି ଦେଖନ୍ତୁ। କାହିଁକିନା ଆପଣ ବି ଟିକେ ଚାହିଁଲେ ମୁଁ କରିଦେମି, ତ ବର୍ତ୍ତମାନ କରିପାରିବେନି, ଆପଣ ଅସୁବିଧାରେ ପଡ଼ିବେ। ତ ଠିକ୍ ଅଛି, ଗ୍ରୀନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓଟାକୁ ନେଇ ଆସିବା। ତ ଆଣି ସାରିଲା ପରେ ଦେଖିପାରୁଥିବ, ତାକୁ କ'ଣ କରିବା ନା, ଦେଖିବା ତ ପୁରା ସ୍ଲୋ ମୁଁ କରିଦେବା, ପୁରା ସ୍କୋୟାର କରିକି। ତ କରିସାରିଲା ପରେ ଦେଖିପାରୁଥିବ ଫାଷ୍ଟ କ'ଣ ହେଲା ନା, ଜୁମ୍ ହେଲା। ତ ଏତିକିରେ କ'ଣ କରିବା ନା, ଆପଣ କ'ଣ କରିବେ ନା, ଗୋଟେ ଲୋଗୋ, ଆପଣ ଯେଉଁ ଚ୍ୟାନେଲର ଲୋଗୋ ବି ରଖିଛନ୍ତି ସେଇ ଲୋଗୋକୁ କ'ଣ କରିବେ ନା, ଆଣିକି ଏଇଠି ଲଗେଇବେ। ତ ବର୍ତ୍ତମାନ ମୁଁ ଫାଇଲରୁ ଯାଇକି ଲେୟାର ଅପସନ୍ ଉପରେ କ୍ଲିକ୍ କରିକି ତ ମିଡ଼ିଆକୁ ପଳେଇବି। ତ ମିଡ଼ିଆକୁ ଯାଇସାରିଲା ପରେ ଆପଣ କ'ଣ କରିବେ, ଆପଣ ଯେଉଁ ୟୁଟ୍ୟୁବ୍ ଲୋଗୋ ଆଣିବେ, ନେଇ ଆସିବେ ଫାଇଲରୁ, ଠିକ୍ ଅଛି। ମୁଁ ବର୍ତ୍ତମାନ ଫାଇଲରୁ ନେଇ ଆସିଛି ଲୋଗୋ। ତ ବର୍ତ୍ତମାନ ଦେଖିପାରୁ ତ ମୁଁ ଲୋଗୋଟା ନେଇ ଆସିଛି। ଲୋଗୋ ଆଣି ସାରିଲା ପରେ କ'ଣ କରିବା ନା, ତାକୁ ଛୋଟ କରିଦେବେ। ସେଇ ସାଇଜ୍ର କରିସାରିଲା ପରେ ସେଇଠି ନେଇକି ଭିଡ଼େଇ ଦେବେ। ତ ବର୍ତ୍ତମାନ ମୁଁ ସେଇ ସାଇଜ୍ କରିଦେନି। ତ କରିସାରିଲା ପରେ ଏଇଠି କ'ଣ କରିବା ନା, ସେଇ ଜାଗାର ଭିଡ଼େଇ ଦେବେ। ଦେଖିବା ତ ମୁଁ ବର୍ତ୍ତମାନ ଭିଡ଼େଇ ଦେଇଛି, ଦେଖିବା ତ ସେଇ ଲୋଗୋଟା। ତାପରେ କ'ଣ କରିବା ନା, ଯାଇକି ଇନ୍ରେ ଆପଣ କରିବେ, ଇନ୍ ଆନିମେସନ୍କୁ କ'ଣ କରିବେ, ମାରିଦେଇକି ପପ୍ ଚିହ୍ନ ଦେଇଦେବେ। ତ ଫାଷ୍ଟ ପପ୍ ହେଇକି ବାହାରିଛି, ଏ ଭିଡ଼ିଓଟା ବି ପପ୍ ହେଇକି ବାହାରିଛି। ତ ଡାଇରେକ୍ଟ ତା ସହିତ ଏକା ସହିତ ପପ୍ ହେଇକି ବାହାରିବ। ତ କେମିତି ଦେଖିପାରୁଥିବ, ତ ପପ୍ କେମିତି ହେଲା, ଦେଖିଲ କେମିତି ପପ୍ ହେଇକି ବାହାରିଲା। ତ କ'ଣ କରିବେ ନା, ଏଇଟା କ୍ଲିକ୍ କରିବେ, ସେଇଟା ଘୁଞ୍ଚି ପାରୁନି। ତ କ'ଣ କରିବେ ନା, ଏଇଟାକୁ ଷ୍ଟାର ଚିହ୍ନକୁ ଯିବେ। ତ ଗଲା ପରେ ଏଇଠି କ'ଣ କରିବେ ନା, ଏଇ ସିଧାକୁ ଆପଣ କ'ଣ କରିବେ ନା, ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ଯେଉଁ ଚ୍ୟାନେଲ୍ ନା, ତ ସେଇ ଚ୍ୟାନେଲ୍ ନାଁକୁ ଲେଖିଦେବେ। ବ୍ଲାକ୍ଟା ଟିକେ ଶୋ ଲାଗେ, ତ ବ୍ଲାକ୍ କଲର୍ ଦେଇ ସାରିଲା ପରେ ଦେଖିପାରୁଥିବ ମୁଁ ବର୍ତ୍ତମାନ ବ୍ଲାକ୍ କଲର୍ ଦେଇଦେଉଛି। ତ ବ୍ଲାକ୍ କଲର୍ ଦେଇ ସାରିଲା ପରେ ଏଇଠିକି ଜୁମ୍ କରିକି ଏଇଠି ଲଗେଇଦେବେ, ଠିକ୍ ଅଛି। ତ ଛୋଟ ଟିକେ କରିଦେବେ। ତ କରିସାରିଲା ପରେ ୟାକୁ କ'ଣ କରିବେ ନା, ଟିକେ ସ୍ଲାଇଡ୍ ଜୁମ୍ କରିବେ। ତ କରିସାରିଲା ପରେ ୟାକୁ ବି ସେଇ ଜୁମ୍ କରିଦେବେ, ମାନେ ଯେଉଁ ଆମର ଯେଉଁ ଆନିମେସନ୍ ସେଇଟା ବି ପପ୍ ରଖିଦେବେ। ତ ପପ୍ ରଖି ସାରିଲା ପରେ ଦେଖିବା ତ ଭିଡ଼ିଓ ଚଲେ, ଦେଖିବା ତ ଭିଡ଼ିଓ ଚାଲିଲା। ତ ଭିଡ଼ିଓ ଚାଲିଲା ପରେ ଆପଣ କ'ଣ କରିବେ ନା, ଏଇଟାକୁ ବଡ଼ କରିଦେବେ, ତ ଏଟାକୁ ବି ବଡ଼ କରିଦେବେ। ଆନିମେସନ୍ ଆଉଟ୍ରେ ଆପଣ କ'ଣ କରିବେ ନା, ତ ସ୍ଲାବ୍ ଡାଉନ୍ କରିଦେବେ। ତ ଡାଉନ୍ କରିସାରିଲା ପରେ ଦେଖିବା ତ କେମିତି ହେଉଛି। ତା ଲେଟରକୁ ବି ଆଉଟ୍ ଆନିମେସନ୍ରେ ଆପଣ କ'ଣ କଲେ ତ ଡାଉନ୍ କରିଦେବେ। ତ ଡାଉନ୍ କରିସାରିଲା ପରେ 1 ମିନିଟ୍, ତ ସ୍ଲାବ୍ ଡାଉନ୍ କରିଦେବେ, ଦେଖିପାରୁଥିବ। ତ ଏମିତି କରିଦେବେ। କରିସାରିଲା ପରେ ଭିଡ଼ିଓକୁ ଶୋ ଚଲେଇବା କେମିତି ଲାଗୁଛି, ତ ଦେଖିପାରୁଥିବ କେମିତି ହେଲା। ତ ସବସ୍କ୍ରାଇବ୍ ବଟନ୍, ତ ମିଷ୍ଟର ବଳରାମ ବ୍ଲଗ୍ ତ ପଳେଇ ଆଇଲା। ଆସିସାରିଲା ପରେ ଦେଖିବା ତ ଡାଉନ୍ ହେଇଗଲା। ଏମିତି ଏଡ଼ିଟିଂ କରିଦେଇକି ତାପରେ କ'ଣ କରିବେ ନା, ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ କହିବି କେମିତି ଭିଡ଼ିଓଟା ଲଗେଇବେ। ତ ପୁରା ସିମ୍ପଲ୍ କଥା, ତ ସିମ୍ପଲ୍, ଠିକ୍ ଅଛି। ଆପଣ କ'ଣ କରିବେ ନା, ୟାକୁ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ପ୍ରୋସେସ୍ ଆପଣଙ୍କୁ କହିବି, ହେଲା। ତ ବର୍ତ୍ତମାନ ମୋର ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଲା ପରେ ଗୋଟେ ଭିଡ଼ିଓ ନେଇକି ଆପଣଙ୍କୁ ଦେଖାଉଛି। ମନେକର ଆମେ ନ୍ୟୁ ଭିଡ଼ିଓ ମାନେ ପ୍ରୋଜେକ୍ଟ ବନେଇବା। ତ ବନେଇ ସାରିଲା ପରେ ଆପଣ କ'ଣ କରିବା ନା, ଗୋଟେ ଭିଡ଼ିଓ ଏଡ଼୍ କରିବା। ଦେଖିପାରୁ ତ ମୁଁ ଗୋଟେ ଭିଡ଼ିଓ ଏଡ଼୍ କରିଦେଇଛି। ତ ଏଡ଼୍ କରିସାରିଲା ପରେ ଆପଣ ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍ କେମିତି ଲଗାଇବେ, ତ ଠିକ୍ ଅଛି, ଆପଣ କରିବେ ନା, ଲେୟାରକୁ ଯାଇକି ମିଡ଼ିଆ ଅପସନ୍ ଯାଇକି ସେଇ ଯେଉଁ ଭିଡ଼ିଓଟା କାଇନ୍ ମାଷ୍ଟର ଯେଉଁ ଡାଉନଲୋଡ଼ କରିଥିବେ ଏଇଠି ନେଇ ଆସିବେ। ତ ଆଣି ସାରିଲା ପରେ ଆପଣ କ'ଣ କରିବେ ନା, ଏଇଟାକୁ ଏତିକି ଡାଉନ୍ ତଳକୁ କରିଦେବେ।
ଟିକେ ଛୋଟ ସାଇଜ୍ କରିଦେବେ ଆପଣ ଯଦି ଭଲ ଲାଗିବ ପ୍ରଫେସନାଲ୍ ଭଳିଆ। ତ ଏତିକି ଛୋଟ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଆମର କ୍ରୋମା କି ଅଛି, ସେ କ୍ରୋମା କି ଉପରେ କ୍ଲିକ୍ କରିବା। ତ କରିସାରିଲା ପରେ ଏନେବୁଲ୍ ଅନ୍ କରିଦେବା। ତ ବର୍ତ୍ତମାନ ପଳେଇଗଲା। ତ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା। ତ କେମିତି ଲାଗିବ ଆପଣ କହିବେ। ତ ଦେଖିପାରୁଥିବ, ପୁରା ମସ୍ତ ଲାଗୁଛି। ଆପଣ ଯଦି ଏମିତି କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିକି ଦେଇପାରନ୍ତି। ତ ଆପଣ ଭିଡ଼ିଓ ଏତିକି।